ପୁଣି ଅଡୁଆରେ ଅନୁଭବ ମହାନ୍ତି। ବର୍ଷା ଚୁପ୍ ରହି ଭଲ ଖେଳ ଖେଳିଦେଲେ। ବର୍ଷା କାହାକୁ ଫୋନରେ କହୁଛନ୍ତି, ଅନୁଭବକୁ ତଡପେଇ ତଡପେଇ ମାରିବି, ଯାହାର ରେକର୍ଡିଂ ଏବେ ଅନୁଭବଙ୍କ ହାତରେ ଅଛି। ହଁ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ବିବାଦ ଭିତରେ ଆଉ ଏକ ନୂଆ ଟ୍ୱିଷ୍ଟ। ଅନୁଭବ ମହାନ୍ତିଙ୍କ ଉପରେ ପଡ଼ିଲା ଆଉ ଏକ ନୂଆ ବିପଦ। ଗୋଟିଏ ବିପଦ ନ ଟଳୁଣୁ ଆଉ ଏକ ବିପଦ ଆସି କବାଟ ବାଡ଼େଇଲାଣି। ଅନୁଭବ ଯେଉଁ କାମରେ ହାତ ଦେଉଛନ୍ତି, ସେ କାମ ତାଙ୍କ ପାଇଁ ବିପଦ ହେଇ ଛିଡ଼ା ହେଉଛି। ଆଉ ଏବେ ଆଉ ଏକ ବିପଦ ଆସି ଛିଡ଼ା ହେଇଛି। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ଉପରେ ପଡ଼ିଛି ଶନିଦଶା। ଛାଡ଼ପତ୍ର ପାଇଁ ଅନୁଭବ ବେଶ ତତ୍ପର ଥିଲେ। ଛାଡ଼ପତ୍ର କଥା କହୁ ନା କହୁ ଡାଇରେକ୍ଟ ହାଇକୋର୍ଟ ପହଞ୍ଚିଥିଲେ। କିନ୍ତୁ ଭୁଲି ଯାଇଥିଲେ ଛାଡ଼ପତ୍ର ଦେବାକୁ ହେଲେ ସ୍ତ୍ରୀଙ୍କୁ ତାଙ୍କ ପ୍ରାପ୍ତ ଫେରସ୍ତ ଦେବାକୁ ପଡ଼ିବ ବୋଲି। ଏବେ ଏତେ ସବୁ ନିୟମ ଶୁଣିଲା ପରେ ମୁଣ୍ଡରେ ଚଡ଼କ ପଡ଼ିଲା ସାଂସଦ ତଥା ଅନୁଭବ ମହାନ୍ତିଙ୍କର। କ'ଣ କରିବେ ଆଉ କ'ଣ ନ କରିବେ, ତାହା ଭାବି ଅନୁଭବଙ୍କ ମୁଣ୍ଡରେ ବହୁତ ଟେନସନ୍। ଅନୁଭବ ଭାବିଥିଲେ ଖାଲି ଖାଲିରେ ଛାଡ଼ପତ୍ର ଦେଇ ବାଟରୁ କଣ୍ଟା ହଟେଇ ଦେବାକୁ। ହେଲେ ଆଇନ କାନୁନର ନିୟମାବଳୀ ଶୁଣି ସାଂସଦ ମହାଶୟଙ୍କର ହାଲ ବେହାଲ ହେଇଯାଇଛି। ଆଉ ସେପଟେ ବର୍ଷା ପ୍ରିୟଦର୍ଶିନୀ ଏତେ ସହଜରେ ଛାଡ଼ିବା ଲୋକ ନୁହନ୍ତି। ଯଦି ମାନ ସମ୍ମାନ ହରାଇବାକୁ ପଡ଼ିଲା, ତେବେ କାହାକୁ ଆଉ ଡରିବି? ଗତ କିଛି ଦିନ ତଳେ ବର୍ଷା ମିଡ଼ିଆ ଆଗରେ ବଖାଣିଥିଲେ ଯେ ମୋର ଶେଷ ନିଶ୍ୱାସ ଚାଲୁଥିବା ଯାଏଁ ମୁଁ ଏହି ଲଢ଼େଇ ଲଢ଼ି ଚାଲିବି। ସ୍ୱାମୀ ଆଉ ଶାଶୁଘର ସମ୍ମାନକୁ ନଜରରେ ରଖି ବର୍ଷା ଚୁପ୍ ରହିଥିଲେ। ଝିଅଟିଏ ବିବାହ ହେଇ ବାପଘର ଏରୁଣ୍ଡି ଡେଇଁ ଶାଶୁଘର ଯିବାବେଳେ କେବେ ବି ଭାବିନଥାଏ ଯେ ଦିନେ ସାତ ଜନ୍ମ ସାଥିରେ ରହିବା ରାଣ ଖାଇଥିବା ମଣିଷଟି ଗୋଟିଏ ଜନ୍ମର ବର୍ଷା କେଇଟାରେ ହାତ ଛାଡ଼ି ଦବ ବୋଲି। ଏହି ସମାଜ ବି କେବେ ସାଥ ଦିଅନ୍ତି ନାହିଁ, ବରଂ ଏ ସମାଜ ତାମାସା ଦେଖନ୍ତି। ଆଉ ଏହି ସମାଜ ସମୟ ମିଳିଲେ ନିନ୍ଦା ଅପବାଦର ହାର ବି ପିନ୍ଧେଇ ଦିଅନ୍ତି। ତେବେ କ'ଣ ସବୁ ଭୁଲ ଝିଅର? ପୁରୁଷ ସବୁବେଳେ ଚାହୁଁ ନାରୀ କାର୍ଯ୍ୟକ୍ଷମ ନ ହଉ ବୋଲି, ସ୍ୱାମୀ କିମ୍ବା ପରିବାର ଉପରେ ନିର୍ଭରଶୀଳ ହେଇ ରହୁ। ସେଥିପାଇଁ ନାରୀଟିଏ ସବୁ କଷ୍ଟ ସହିଯାଏ। ହେଲେ ଆଉ ନୁହଁ। ନାରୀ ଯଦି ସବୁ କ୍ଷେତ୍ରରେ ପୁରୁଷ ସହିତ ସମାନ ହେଇପାରୁଛି, ତେବେ ଏ କ୍ଷେତ୍ରରେ କାହିଁକି ପଛରେ ରହିବ? ହିସାବ ଏଥର ମୂଳରୁ ଆରମ୍ଭ ହେବ। ହକ୍ ନ ପାଇବା ଯାଏଁ ସ୍ୱାଭିମାନ ହାରିବନି। ସବୁଥିରେ ଚ୍ୟାଲେଞ୍ଜ କରିବା ପାଇଁ ବର୍ଷା ପୁରା ରେଡ଼ି। ଖେଳ ଏଥର ଶହେ ଶହେରେ ହେବ। ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରୁଛି, ତେବେ ଆଙ୍ଗୁଠି ଟିକିଏ ଟେଢ଼ା କରିବାକୁ ପଡ଼ୁଛି। ନୀରବତାର ବେଶ ଫାଇଦା ଉଠାଇଲେ ସାଂସଦ ମହାଶୟ। ଏବେ ବର୍ଷା ଜୀବନର ପ୍ରତ୍ୟେକଟା ମୁହୂର୍ତ୍ତରେ ଛିଡ଼ା ହେବେ ଅନୁଭବ ସାମ୍ନାରେ, ସେ ବି ଜଣେ ପ୍ରତିଦ୍ୱନ୍ଦ୍ୱୀ ହେଇ। ଏ ଲଢ଼େଇ ସତ ଆଉ ମିଛର, ପାପ ଆଉ ପୁଣ୍ୟର। ଶେଷ ସାକ୍ଷୀ ସେଇ ପ୍ରଭୁ ଜଗନ୍ନାଥ।